ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟପେୟକୁ ନେଇ ଆମ ସମାଜରେ ଅନେକ ପାରମ୍ପରିକ ବିଶ୍ୱାସ ଏବଂ ଶାସ୍ତ୍ରୀୟ ନିୟମ ରହିଛି। ବିଶେଷ କରି ଓଡ଼ିଶାରେ ପାକତ୍ୟାଗ ଏବଂ ଦେବନୀତିକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏଠାରେ ଗ୍ରହଣ ସମୟରେ କ'ଣ କରିବା ଉଚିତ ଏବଂ କ'ଣ ନୁହେଁ, ସେ ବିଷୟରେ କିଛି ସୂଚନା ଦିଆଗଲା। ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ ନାହିଁ? ଖାଦ୍ୟ ଗ୍ରହଣ। ଗ୍ରହଣ ସମୟରେ ଏବଂ ଗ୍ରହଣ ପୂର୍ବରୁ ଥିବା ପାକତ୍ୟାଗ ସମୟରେ ଖାଦ୍ୟ ଖାଇବା ବାରଣ କରାଯାଇଥାଏ। ମାନ୍ୟତା ଅଛି ଯେ ଏହି ସମୟରେ ପରିବେଶରେ କ୍ଷତିକାରକ ରଶ୍ମି ପ୍ରଭାବରେ ଖାଦ୍ୟ ଶୀଘ୍ର ଦୂଷିତ ହୋଇଯାଏ। ରାନ୍ଧିବା। ଗ୍ରହଣ ସମୟରେ ରୋଷେଇ କରିବା ଅନୁଚିତ। କଟାକଟି କରିବା। ଗ୍ରହଣ ଚାଲିଥିବା ବେଳେ ପନିପରିବା କାଟିବା କିମ୍ବା ଛୁରୀକଞ୍ଚି ଭଳି ଧାରୁଆ ଜିନିଷ ବ୍ୟବହାର କରିବାକୁ ବାରଣ କରାଯାଏ, ବିଶେଷ କରି ଗର୍ଭବତୀ ମହିଳାଙ୍କ ପାଇଁ। କ'ଣ କରିପାରିବେ? ତୁଳସୀ ପତ୍ରର ବ୍ୟବହାର। ଗ୍ରହଣ ଲାଗିବା ପୂର୍ବରୁ ଘରେ ଥିବା ରନ୍ଧା ଖାଦ୍ୟ, କ୍ଷୀର, ଦହି ଏବଂ ପାଣି ପାତ୍ରରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଏହା ଖାଦ୍ୟକୁ ଶୁଦ୍ଧ ରଖିଥାଏ ବୋଲି ବିଶ୍ୱାସ କରାଯାଏ। ଜଳପାନ। ସାଧାରଣତଃ ପାକତ୍ୟାଗ ସମୟରେ ଜଳପାନ ମଧ୍ୟ ନିଷେଧ, କିନ୍ତୁ ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ଏହି ନିୟମ କୋହଳ କରାଯାଇଛି। ଗ୍ରହଣ ପରେ। ଗ୍ରହଣ ସରିବା ପରେ ସ୍ନାନ କରି ତାଜା ରାନ୍ଧିଥିବା ଗରମ ଖାଦ୍ୟ ଖାଇବା ଉଚିତ। ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିକୋଣ। ବୈଜ୍ଞାନିକ ଦୃଷ୍ଟିରୁ ଗ୍ରହଣ ସମୟରେ କୌଣସି ଖାଦ୍ୟ ବିଷାକ୍ତ ହୁଏ ନାହିଁ। ତଥାପି ପୁରାତନ କାଳରୁ ଲୋକେ ସତର୍କତା ଭାବେ ଏହାକୁ ପାଳନ କରିଆସୁଛନ୍ତି। ଯଦି ଆପଣଙ୍କୁ କୌଣସି ଶାରୀରିକ ସମସ୍ୟା ଅଛି, ତେବେ ପାକତ୍ୟାଗ ନିୟମ ନ ମାନି ନିଜ ସ୍ୱାସ୍ଥ୍ୟ ଅନୁସାରେ ଖାଦ୍ୟ ଖାଇବା ଭଲ।